ଝାରସୁଗୁଡ଼ା ବରିଷ୍ଠ ନାଗରିକ ସଂଘ ପକ୍ଷରୁ ଘନଶ୍ୟାମ ହେମଲତା ବିଦ୍ୟାଳୟ ପରିସରରେ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଝାରସୁଗୁଡ଼ା ଡିଏଫ୍ଓ ଏଲ୍.କେ. ପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସ୍କୁଲର ପ୍ରିନ୍ସିପାଲ ଶ୍ରୀମତୀ ସଂଯୁକ୍ତା ଦାସ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ବରିଷ୍ଠ ନାଗରିକ ସଂଘର ସଭାପତି ପି.ସି. ମାଫିଦାର, ପ୍ରଫେସର ତହଲୁ ସାହୁ, ବାଳଗୋବିନ୍ଦ ମିଶ୍ର, କାଳୀପ୍ରସାଦ ଯାଦବ, ମନୋରଞ୍ଜନ ମହାପାତ୍ର, ତ୍ରିନାଥ ଗୋଏଲ, କୁଲଦୀପ ସିଂ, ସ୍କୁଲର ପ୍ରତିଷ୍ଠାତା ସମ୍ପାଦକ ପବିତ୍ର ମୋହନ ବେହେରାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ସଭାକୁ ନରହରି ପଟେଲ ସଂଯୋଜନା କରିଥିବା ବେଳେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଫକୀର ମୋହନ ବାରିକ ପରିଚାଳନା କରିଥିଲେ। ସଭା ପରେ ସ୍କୁଲ ପରିସରରେ ପ୍ରାୟ 250ଟି ବିଭିନ୍ନ ଚାରା ରୋପଣ କରାଯାଇଥିଲା। ଝାରସୁଗୁଡ଼ାରୁ ଆନନ୍ଦ କୁମାର ତିୱାରୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ସରକାର, ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର ବାରମ୍ବାର ପଶ୍ଚିମ ଓଡ଼ିଶାକୁ ସାବତ ପୁଅ ଭଳିଆ ବ୍ୟବହାର କରେ ଏବଂ ତାର ପୁରା ପ୍ରମାଣ ମିଳିଛି ଏଥର। 8,17,000 ପ୍ରଧାନମନ୍ତ୍ରୀ ଆବାସ ଯେଉଁ ତଥ୍ୟ ରାଜ୍ୟ ସରକାର ଦେଇଥିଲେ, ସେ ତଥ୍ୟ ଆଧାରରେ କେନ୍ଦ୍ର ସରକାର ଯୋଗାଇଛନ୍ତି। କିନ୍ତୁ କେଉଁ ଜିଲ୍ଲାକୁ କେତେ ଦିଆଯିବ, କେଉଁ ଜିଲ୍ଲାରେ କେଉଁ ବ୍ଲକକୁ କେତେ ଦିଆଯିବ, ତାହା ରାଜ୍ୟ ସରକାର ଆବଣ୍ଟନ କରନ୍ତି। ଏବଂ ଯଦି ତଥ୍ୟ ଦେଖିବା, ଇଏ ତ ଫନି କଥା କହି ଓଡ଼ିଶା ଲୋକଙ୍କୁ ବାରମ୍ବାର ବୋକା ବନେଇବାର କଥା। ଯଦି ଦେଖାଯିବ ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲାରେ କିଭଳି ଫନି ବାତ୍ୟା ଗଲା, ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ଏଠିକାର ଯେ ମନ୍ତ୍ରୀ ଅଛନ୍ତି, ବିଧାୟକ ନବକିଶୋର ଦାସ ଏବଂ କିଶୋର ମହାନ୍ତିଙ୍କଠୁ ନିଶ୍ଚିତ ଭାବରେ ଉତ୍ତର ମାଗିବେ ଯେ ଫନି ବାତ୍ୟା ଝାରସୁଗୁଡ଼ା ଜିଲ୍ଲାର କୋଉ ଅଞ୍ଚଳ ଦେଇକରି ଗଲା ଯେ ଖାଲି ଚାରିଟା ଘର ଉଡ଼ିଗଲା, ବାକି ଘର ଉଡ଼ିଲାନି। ତାର ଉତ୍ତର ନିଶ୍ଚିତ ଭାବରେ ରଖିବେ। କିନ୍ତୁ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶା ସହିତ ସାବତ ପୁଅର ବ୍ୟବହାର କରୁଛନ୍ତି। 8,17,000 ଘରରୁ ଝାରସୁଗୁଡ଼ା ଜିଲ୍ଲାକୁ 4, ସୁନ୍ଦରଗଡ଼ ଜିଲ୍ଲା 0, ସମ୍ବଲପୁର ଜିଲ୍ଲା 0, ବରଗଡ଼ ଜିଲ୍ଲା 0, ସୋନପୁର ଜିଲ୍ଲା 0, ବଲାଙ୍ଗୀର ଜିଲ୍ଲା 0, କଳାହାଣ୍ଡି ଜିଲ୍ଲା 0। ଇଏ ସବୁ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଗୋଟିଏ ବି ଦିଆ ହେଇନାହିଁ। ଅପର ପକ୍ଷରେ ଫନି ବାତ୍ୟା ଯୋଉ ମୟୂରଭଞ୍ଜ ଜିଲ୍ଲାକୁ ଟଚ୍ ବି କରିନାହିଁ, ସେଥିରେ ଲକ୍ଷରୁ ଅଧିକ ଘର। ଯୋଉ ଫନି ବାତ୍ୟା ରାୟଗଡ଼ା ଜିଲ୍ଲାକୁ ଟଚ୍ କରିନାହିଁ, ସେଠି ଘର। ଯୋଉ ଗଜପତି ଜିଲ୍ଲାକୁ ଫନି ବାତ୍ୟା ଯାଇନାହିଁ, ସେଠି ଘର। ତେଣୁ ଫନି ବାତ୍ୟା କଥା କହି ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଯୋଉ ବୋକା ବନେଇବା ପାଇଁ ଚେଷ୍ଟା କରୁଛନ୍ତି, ଓଡ଼ିଶାର ଗରିବ ଲୋକ କେବେ ବି କ୍ଷମା କରିବେ ନାହିଁ। ଝାରସୁଗୁଡ଼ା ଜିଲ୍ଲାର ଗରିବ ଲୋକ କେବେ କ୍ଷମା କରିବେ ନାହିଁ। ମୁଁ ଏଠି ଆପଣମାନଙ୍କ ସାମ୍ନାରେ ଦେଖେଇବା, ଆଖିରୁ ପାଣି ଶୁଖୁନାହିଁ ଯେ ଆମେ ଏଇ ବର୍ଷା ଋତୁରେ ଘରେ କିଭଳି ରହିବୁ କରି। ଏ ସାବତ ପୁଅର ବ୍ୟବହାର ବିଜୁ ଜନତା ଦଳର ସରକାର, ଏଠିକାର ମନ୍ତ୍ରୀ ବିଧାୟକ ଯେଉଁଭଳି ଭାବରେ କରିଛନ୍ତି, ୟାର ଜବାବ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଗରିବ ଲୋକଙ୍କର ଲଢ଼େଇ ନିର୍ଣ୍ଣାୟକ ଲଢ଼େଇ ପର୍ଯ୍ୟନ୍ତ ଲଢ଼ିବ।
ଯେହେତୁ
48,000 ଘର ଝାରସୁଗୁଡ଼ା ଜିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧା ସିଧା ଝାରସୁଗୁଡ଼ା ଜିଲ୍ଲାର ଲୋକ, ଗରିବ ଲୋକମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ମୋର ଏ ସରକାରକୁ, ରାଜ୍ୟ ସରକାର ତାହା କେନ୍ଦ୍ରକୁ ପଠେଇଛନ୍ତି ନା ନାହିଁ ମୁଁ ଜାଣେ ନାହିଁ। 13,700, 32,400 ପ୍ରଥମେ ମିଳିସାରିଛି, ଏବେ ପଠା ହେଇଛି 13,700, ଅର୍ଥାତ୍ ପାଖାପାଖି 48,000 ଘର। ନଅଟି ଜାଗାକୁ ସେମାନେ ଯାଇଥିଲେ, କେଉଁଝର, କଟକ, ଖୋର୍ଦ୍ଧା ଯାଇଥିଲେ। କିନ୍ତୁ ତଥ୍ୟ ଆଧାରରେ ସେ କହିଛନ୍ତି, ଯାହା ଯୋଉ ଜାଗାରେ ଏଇଭଳିଆ ଘଟଣା ଘଟିଛି, ତୁରନ୍ତ ସେଠିକାର ଅଧିକାରୀମାନଙ୍କ ବିରୁଦ୍ଧରେ ଏଫଆଇଆର ରେଜିଷ୍ଟର କରାଯାଉ। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ପାଇଛନ୍ତି, ସେ ଅଯୋଗ୍ୟ ଲୋକଙ୍କଠୁ, ସେ ଅଫିସରମାନଙ୍କଠୁ ରିକଭରି କରାଯାଉ ଏବଂ ତାକୁ ଗଣମାଧ୍ୟମରେ ଏବଂ ସାମାଜିକ ଗଣମାଧ୍ୟମରେ ପ୍ରକାଶ କରାଯାଉ। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହା ଫଳରେ କି ଭବିଷ୍ୟତରେ କେବେ ଗରିବ ଲୋକଙ୍କ ଉଦ୍ଦେଶ୍ୟରେ ଆସିଥିବା ଏ ପଇସାକୁ କେହି ହଡ଼ପ ନ କରନ୍ତୁ, ଅଯୋଗ୍ୟ ଲୋକକୁ ନ ଦିଅନ୍ତୁ। ତା ପାଇଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କେନ୍ଦ୍ରର ଆରଡି ସଚିବ ମୁଖ୍ୟ ଶାସନ ସଚିବକୁ ପତ୍ର ଲେଖିଛନ୍ତି। ମାନେ ଉଚ୍ଚ ନ୍ୟାୟାଳୟ, ହାଇକୋର୍ଟ ଏ କଥା ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି।
ମୁଁ ଆପଣଙ୍କୁ ଏବେ ପ୍ରକାଶ କରୁଥିଲି, କେନ୍ଦ୍ରର ସଚିବ, ଗୃହ ନିର୍ମାଣ ବିଭାଗର ସଚିବ ମୁଖ୍ୟ ଶାସନ ସଚିବକୁ ପତ୍ର ଲେଖିଛନ୍ତି ଯେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଏଇଟା ଫାଇଦା ନେଇଛନ୍ତି ଗରିବ ଲୋକଙ୍କର, ଯେଉଁ ଅଧିକାରୀମାନେ ତାଙ୍କୁ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରାଯାଉ, ଏଫଆଇଆର କରାଯାଉ, ପ୍ରଶାସନ ତରଫରୁ ତାଙ୍କଠୁ ରିକଭରି କରାଯାଉ ଏବଂ ଏଭଳି ଏବଂ ତାକୁ ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରେ ପ୍ରକାଶ କରାଯାଉ, ଯାହାଫଳରେ ଆଉ କେହି ଏଭଳିଆ ଦୁଷ୍ଟାମି କରିବା ପାଇଁ ସାହସ କରିବେ ନାହିଁ। ରାଜ୍ୟ ସରକାରଙ୍କର ଇଚ୍ଛା ଶକ୍ତି ଥିଲେ ନିଶ୍ଚିତ ଭାବରେ ପ୍ରଥମେ ତ ସେ ରିପୋର୍ଟକୁ ସାର୍ବଜନୀନ କରିଥାନ୍ତେ ଏବଂ ଝାରସୁଗୁଡ଼ା ଜିଲ୍ଲାର ଯେଉଁ ଅଭିଯୋଗ ତଥ୍ୟ ସହିତ, ଆରଟିଆଇର ତଥ୍ୟ ସହିତ, ବାଏ ନେମ୍ ପାର୍ଟିକୁଲାର ଆମେ ଜିଲ୍ଲାପାଳଙ୍କୁ, ରାଜ୍ୟର ପଞ୍ଚାୟତିରାଜ ବିଭାଗ ସଚିବଙ୍କୁ, ମୁଖ୍ୟ ଶାସନ ସଚିବଙ୍କୁ, ପଞ୍ଚାୟତିରାଜ ମନ୍ତ୍ରୀଙ୍କୁ ଅଭିଯୋଗ କଲୁ। ପ୍ରଶାସନ ଆଖି ମୁଜିଲା ଭଳିଆ 2 ଜଣଙ୍କୁ ଇନକ୍ୱାରି ପାଇଁ ପଠେଇଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ପ୍ରକାଶ ପାଇଲା ନାହିଁ, କାହାକୁ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, କିନ୍ତୁ ଜନ ଅଦାଲତରେ ଆମେ ତାଙ୍କୁ ଛାଡ଼ିବୁ।